ତାଙ୍କୁ ଦେଖ, ଗୁଣୁଗୁଣୁ ହୋଇ ଗୀତ ଗାଉଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ।
ଆରେ ଅନ୍ତରା, ତୁ କ'ଣ ଦୁଇଟି ରଙ୍ଗର ରିବନ ବାନ୍ଧିଛୁ?
ହଁ ମା, ମୋତେ ଦୁଇଟିଯାକ ରଙ୍ଗ ଭଲ ଲାଗେ।
ହଉ ନେ, ତୋ ଲଞ୍ଚ ବକ୍ସ ନେ।
କେହି ମୋ ସହ ସାଙ୍ଗ ହେଉନାହାନ୍ତି। ମୁଁ ବୋଧେ ତାଙ୍କ ସହ ମିଶିବାର ଯୋଗ୍ୟ ନୁହେଁ। ସମସ୍ତଙ୍କ ପାଖରେ ସୁନ୍ଦର ସୁନ୍ଦର ଲଞ୍ଚ ବକ୍ସ ଅଛି। ମୋତେ ବହୁତ ଏକୁଟିଆ ଲାଗୁଛି।
ହ୍ୟାଲୋ ଅନ୍ତରା, ତୁମେ କ'ଣ ପିଲାମାନଙ୍କ ସହ ବାହାରକୁ ଯିବ ନାହିଁ? ତମେ କ'ଣ ପାଇଁ ଏକୁଟିଆ ବସିଛ?
ମୋ ସହିତ କେହି କଥା ହେଉନାହାନ୍ତି। ସମସ୍ତଙ୍କ ପାଖରେ ଭଲ ଟିଫିନ୍ ଅଛି, ହେଲେ ମୋ ପାଖରେ ନାହିଁ।
ନାହିଁ ଅନ୍ତରା, ତୁମ ମା ତୁମକୁ ପୁଷ୍ଟିକର ଖାଦ୍ୟ ଦିଅନ୍ତି, ଯାହା ସୁନ୍ଦର ନହେଲେ ମଧ୍ୟ ଭଲ।
ମୋ ମା କହନ୍ତି, ଏକୁଟିଆ ଥିବା ସମୟରେ ଗୀତ ବୋଲିଲେ ମନକୁ ଶାନ୍ତି ଲାଗେ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଟିକେ ଧ୍ୟାନ ଦିଅ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଟିକେ ଧ୍ୟାନ ଦିଅ। ଆମ ବିଦ୍ୟାଳୟ ଏକ ଅନ୍ତର୍ଗତ ବିଦ୍ୟାଳୟ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଜଣେ ଜଣେ ଆସ ଏବଂ ଗୀତ ଗାଅ। ଛିଡ଼ା ହୁଅ। ଅନ୍ତରା, ତୁମେ କ'ଣ ଶ୍ରେଣୀରେ ନିଜ ପ୍ରତିଭା ଦେଖାଇବାକୁ ଚାହିଁବ?
Yes madam.
ଆରେ, ତା ଚୁଟିକୁ ତ ଦେଖ।
ତା ଚୁଟିକୁ ତ ଦେଖ, ଦୁଇଟି ଅଲଗା ଅଲଗା ରିବନ ବାନ୍ଧିଛି, ପୂରା ବୋକି ପରି ଲାଗୁଛି।
ମନ ମନ ବୃନ୍ଦାବନ, ଯାହାକେ ଦେଖିଲେ ତାହାକେ ମନ।
बरसे थे चले तो ये बात हो गई ना जाने।
ଅନ୍ତରା, ଏବେ ତମେ ଆସ, ଏବେ ତମ ପାଳି।
ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ।
ଆଜିର ପ୍ରତିଯୋଗିତାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅନ୍ତରା।
ମୋର ଝିଅ।
ମନୋଭାବକୁ ବୁଝିବା ଓ ନିୟନ୍ତ୍ରିତ କରିବା ବହୁତ ଜରୁରୀ। ଆମର ଦେଖିବା, ଶୁଣିବା, ବୁଝିବା, ଶୁଙ୍ଘିବାର ଓ ଚିନ୍ତା କରିବାର କ୍ଷମତା ଭଳି ଅନୁଭବ କରିବାର କ୍ଷମତା ମଧ୍ୟ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ମନୋଭାବକୁ ବ୍ୟକ୍ତ କରିବାର କାର୍ଯ୍ୟ ଆମକୁ ଏହି କିଶୋର ଅବସ୍ଥାରେ ନିହାତି କରିବାକୁ ପଡ଼ିବ। ମନୋବଳକୁ ସୁଦୃଢ଼ କରି ପ୍ରତିଭାଟି ଆମକୁ ଦେଖାଇବାକୁ ହିଁ ପଡ଼ିବ। ଆମ।